ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଆଜି ଆମେ ଉଠି ପଡ଼ିଲେ ଆଉ ଆଜି ଆମର ଅଛି ଛୁଟି, କାହିଁକିନା ଆମ ହୋଟେଲରେ ଆମର ମାସକୁ ଚାରିଟା ଛୁଟି ମିଳେ। ତ ଚାରିଟା ଛୁଟି ନେବା ପାଇଁ ପିଲା ନ ରହିଲେ ଆମେ ନିଅ ନାହିଁ, କିନ୍ତୁ ଏବେ ପିଲା ଅଛନ୍ତି, ତ ଚାରିଟା ଛୁଟି ନେବା ପାଇଁ କମ୍ପଲସରି। ଆଉ ତ ଆମେ ଆଜି ଛୁଟି ନେଇଛେ। ତ ଛୁଟି ଦିନ ଆମେ କ'ଣ କ'ଣ କରିବା ସେଇଗା ସବୁ ଦେଖେଇବା ଆମେ ଆଜି। ଆଉ ଏବେ ଆମେ ଉଠି ପଡ଼ିଲେନି, ବ୍ରସ୍ ଫ୍ରସ୍ କରିକି ୱାସରୁମ୍ ଯାଇକି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିଲା ପରେ ଆମେ ଆଣିଛେ କ'ଣ ନା ପଖାଳ ଭାତ। ତ ରାତିରେ ଆମେ ଭାତ ନେଇକି ଆସିଥିଲେ, ସକାଳ କ'ଣ ଖାଇବା, ଟିଫିନ୍ କ'ଣ କରିବା କରିକି ଆଉ ହୋଟେଲ ଯାଇ ଚାଲି ଚାଲି ଯିବା ନାହିଁ, ତ ସେଇ ପାଇଁ ଆମେ ଘିନିକି ଆସିଥିଲେ ପଖାଳ। ରାତିରେ ତାକୁ ପଖାଳିଥିଲେ। ତ ଏବେ ଆମେ ଖାଇବା ପଖାଳ ଭାତ। କେମିତି ଖାଇବା ନା ମିକ୍ସଚର୍ ଘରୁ ଆମେ ଘିନିକି ଆସିଥିଲେ, ପିଆଜ ନେଇକି ଆସିଛେ, ପିଆଜ କୁଚୁ କୁଚୁ କରି କାଟିବା ଆଉ ପଖାଳ ଭାତ ଆମେ ଖାଇବା। ତ ଚାଲନ୍ତୁ ଦେଖିବା, ପଖାଳ ଭାତ ଖାଇବା, ତାପରେ ଆମେ ଆଉ ବି କଥା ହେବା ବସିକି। ତ ଆମ ଭିଡ଼ିଓକୁ ଦେଖନ୍ତୁ, ଆଗକୁ ଚାଲନ୍ତୁ। ତ ଏଇ ଦେଖନ୍ତୁ, ରେଡ଼ି ହେଇଛି ଆମର ପଖାଳ, ଭଲ କରି ବାସୁଛି। ଆଉ କିଛି ନଥିଲା ଏଇଠି, ତ ଏଇଟା କଢ଼ାଟାରେ ଆମେ ତରକାରୀ ଫରକାରୀ ରାନ୍ଧୁ, ତ ଏଇ କଢ଼ାଟା ଥିଲା, ତ ଏଇ କଢ଼ାଟାରେ ମୁଁ ବସେଇ ଦେଇଥିଲି ପଖାଳ। ତ ଆକ୍ଚୁଆଲି ୟାର ଆଜି ଗୋଟେ କଥା ଦେଖ, ମୁଁ ବନେଇ ଭାବିଥିଲି ଯେ ଆଜି ଛୁଟି ନେଇଛି, କିଛି ଭିଡ଼ିଓ ବନେଇବି, ବଟ୍ ଆଜି ହିଁ ଭଗବାନ ଏମିତି କରିଛନ୍ତି, ଲାଇଟ୍ଟାକୁ ଏଠି କଟ୍ କରି, ତ ରୁମ୍ରେ ନାହିଁ ଲାଇଟ୍, ଅନ୍ଧାର ହେଇଛି, ତ ମୋତେ ଆସିକି ଝରକା ପାଖରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଫାଷ୍ଟଲି ପଖାଳ ଖାଇଦେବା, ତାପରେ ଆଜି ଆମର ପ୍ଲାନ୍ ଅଛି ଚିକେନ୍ ଆଣିବା, ଚିକେନ୍ ଆଣିକି ଚିକେନ୍ ରାନ୍ଧିବା। ଆଉ ଏକା ମୁଁ ନୁହେଁ, ଆଉ ଦୁଇ ଚାରି ଜଣ ଛୁଆ ବି ଅଛନ୍ତି, ସେମାନେ ବି ଖାଇବେ। ଆମେ ଏଠି ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ରଖିଛେ ସବୁ ଆଣିକି, କାହିଁକିନା ଆମର ଭେଜ୍ ରେଷ୍ଟୁରାଣ୍ଟ, ତ ନନଭେଜ୍ ଏମିତି ମିଳେ ନାହିଁ, ତ ଆମେ ନନଭେଜ୍ ଖାଇବାକୁ ଏମିତି ପାଉନାହିଁ, ତ ଆମେ ରୁମ୍ରେ ଆଣିକି ହିଁ ବନେଇକି ଖାଇଦେଉ କେବେ କେବେ ମୁଡ଼୍ ହେଲେ। କ'ଣ କରିବା, ଗାଁ ଛାଡ଼ିକି ଆସିଛେ, ତ ଗାଁରେ ତ ଜାଣିଛ ଆମେ ଓଡ଼ିଆ ପିଲାମାନେ ମାଛ ମାଂସ ଅଣ୍ଡା ତ ପୁରା ଖାଇବାରେ ଆମେ ଇଏ, କିନ୍ତୁ ଯେହେତୁ କି ଏଠୁ ମିଳୁନାହିଁ, ତ କ'ଣ କରିବା, ତ ସେଇପାଇଁ ଆମେ ଆଣିକି ରୁମ୍ରେ ରଖିଦେଇଛେ ଗ୍ୟାସ୍ ଫ୍ୟାସ୍। ଆଉ ଛୁଟି ଫୁଟି ହେଲେ ବା କେବେ ବି ଏମିତି ମୁଡ଼୍ ହେଇଗଲେ ଆମେ ଆଣିକି ରୁମ୍ରେ ବନେଇକି ଖାଉଛେ। ମୁଁ ଏବେ ଯାଉଛି ବ୍ରସ୍ ଫ୍ରସ୍ କରିନେବି, ପଖାଳ ବସେଇ ଦେଇଛି, ଲେମ୍ବୁ ଚୁପୁଡ଼ି ଦେଇଛି, ପୁରା ବଢ଼ିଆ କରି ବାସ ଆସୁଛି। ଆଉ ଚେନାଚୁର ଆଣିଛେ ଆମେ, ମିକ୍ସଚର୍ ଆଣିଛେ, ମିକ୍ସଚର୍ ପିଆଜ କୁଚୁ କୁଚୁ କାଟିବା, ତାପରେ ଆମେ ଖାଇବା ପଖାଳ। ତ ଏବେ ତ ଲାଇଟ୍ ନାହିଁ, ମୁଁ କ'ଣ କରିବି, ମୋ ମଥା ହିଁ କିଛି କାମ କରୁନାହିଁ, ବଟ୍ ଯାହା ବି ଚାଲ ଯେମିତି ଯାହା ଦେଖେଇ ପାରିବା ଦେଖିବା, ତାପରେ ଆମେ ବାହାରକୁ ଗଲେ କ'ଣ ଆଣିବାକୁ ଯାଉଛେ ସେଇଟା ସବୁ ଦେଖିବା। ତ ଚାଲ। ତ ଏଇ ଦେଖିପାରୁଥିବେ ରୁମ୍ରେ ମୋର ଲାଇଟ୍ ନାହିଁ, ତ ମୁଁ ଭିଡ଼ିଓ ବନେଇବା ଭାବୁଥିଲି, କିନ୍ତୁ ଆଜି ମୋର ଭିଡ଼ିଓ ବନେଇବା ହେଇଗଲା ବନ୍ଦ। କ'ଣ କରିବି ଭାଇ, ଭାଗ୍ୟ ହିଁ ଖରାପ। ଯଦି ଆମେ ଭାବୁଛେ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇ କିଛି କରିବା, ତ ସେଇଥିରେ ବି ଭଗବାନ ବି ରଖିଦେଉଛନ୍ତି। ଆଉ ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଆଉ ଭଗବାନ ବି ସପୋର୍ଟ କରୁନାହାନ୍ତି, ତ ଠିକ୍ ଅଛି। ତାପରେ ବି ଆମେ ଅନ୍ଧାରରେ ବି ଭିଡ଼ିଓ ବନେଇବା, ଛାଡ଼ିବାନି। ଦେଖିପାରୁଥିବେ ଗାଇସ୍, ଆମେ ଭାବୁଥିଲେ ଆମର ଲାଇନ୍ ପଳେଇ ଯାଇଛି, କିନ୍ତୁ ଦେଖୁଥିବେ
ମତେ ନାଇନ୍ ମିଳିବା ବୋଲି ଭାବୁଥିବେ ସେମାନେ।
ଏ ଲାଇଟ୍ ଆମର କାଟି ଦେଇକି ଯାଇଛି, ଆମର ବିଲ୍ ଭରି ନାହାନ୍ତି ବୋଧେ ବହୁତ ଦିନ ହେଲାନି, ଆମ ଲାଇନ୍ କାଟି ଦେଇକି ଯାଇଛି। ଏ ଯିବାକୁ ପଡ଼ିବ ରୁମ୍ ମାଲିକ ସହିତ କଥା ହେବାକୁ, କାହିଁ ଆମର ଲାଇନ୍ ଆସୁନି। ଆଉ ଗରମ ଏ ଦେଖନ୍ତୁ, ସବୁ ଗରିବ ଲୋକମାନେ ସବୁ ଆସିକି ଠିଆ ହେଇଛନ୍ତି ସବୁ ଦୁଃଖରେ ଲାଇନ୍ ନାହିଁ ବୋଲି। ଚલો ଯିବା ଏବେ ରୁମ୍ ମାଲିକ ସହିତ ଟିକେ କଥା ହେଇକି ଆସିବା। ଆମେ ଆସିଥିଲେ ରୁମ୍ ଓନର୍ ଘରକୁ କଥା ହେବା ପାଇଁ। ଏଇଟା ଆମ ରୁମ୍ ଓନର୍ ଘର। ତ ଲାଇନ୍ ନାହିଁ, କାଟି ଦେଇଛନ୍ତି କ'ଣ ପାଇଁ, ତ ଏବେ ତାଙ୍କ ସହିତ କଥା ହେବା, ଦେଖି ବୁଝିବା ଲାଇନ୍ ନ ରହିଲେ କେମିତି ଶୋଇବା ଏ ଗରମରେ ମଶା କାମୁଡ଼ି। ତ ଲାଇନ୍ ତ ଆମେ ଦେଖିଲେ, ମାଲିକ ସହିତ କଥା ହେଇକି ଆସିଲେ, ମାନେ ଲାଇଟ୍ ବିଲ୍ ଭରିନାହାନ୍ତି, ସେଥିପାଇଁ ଆମର ଲାଇଟ୍ କଟା ହେଇଯାଇଛି। ଆଉ ଏଠି ଆମର ଗୋଟେ ଉପରେ ବି ଗୋଟେ ରୁମ୍ ଅଛି ଆମର, ଏଇଠି ଲାଇଟ୍ ଅଛି। ଏ ଦେଖୁଥିବେ, ଏମାନେ ବଢ଼ିଆ ଲାଇଟ୍ରେ ଫ୍ୟାନ୍ ଫ୍ୟାନ୍ ଚାଲୁ କରିକି ଏମାନେ ବାହାରେ ଶୋଇଛନ୍ତି ନା ଆମେ ଗରମ। ଏ ଦେଖୁଥିବେ, ଏମାନେ ଜିମ୍ ଟୋକା, ପୁରା ଜିମ୍ ସାମାନ ପୁରା ଦେଖିପାରୁଥିବେ, ପୁରା କଦଳୀ କତୁରୁ ପୁରା ଜିମ୍ ସାମାନ ପୁରା ଭରି ପୁରାଇକି ରଖିଛନ୍ତି। ଦେଖୁଥିବ, ଏଇ କାଜୁ, କିସମିସ, ପିସ୍ତା ଏଇମାନେ ହିଁ ଖାଉଛନ୍ତି, ଏଇମାନେ ବଡି ବନଉଛନ୍ତି। ଏଠି ବଡିଟା ଦେଖେଇଲ, ଏ ଆଉ ଆଳୁ ବାହାରୁଛି, ଆଳୁ ବାହାରୁଛି। ଆଉ ଏମାନଙ୍କର ତ ଲାଇନ୍ ଅଛି, ଆମର ତ ଲାଇନ୍ ନାହିଁ। ଆଉ କ'ଣ କରିବା, କଥା ହେଇଛେ, ଦେଖାଯାଉ ମାଲିକ ସହିତ କଥା ହେଲେ। ଏଟା ଦେଖ ତ ପାନ ବନା ଚାଲିଛି, ଏ ଦେଖ ପାନ ଖାচ্ছি, ବାଙ୍ଗାଲି ବାଙ୍ଗାଲି ଅଛି, ପାନ ଖାচ্ছি। ଟିକେ ତ ଯିବା ତଳେ ଯାଇକି ଦେଖିବା କ'ଣ ହେଉଛି, ଲାଇନ୍ ମ୍ୟାନ୍ ଆସିବ ଆଉ ଲାଇଟ୍ ଲଗେଇବ, ଦେଖିବା ଚલો। ତ ଏଇଟା ଆମର ଉପରେ ରୁମ୍ ଅଛି, ଏମାନଙ୍କର ତ ଲାଇନ୍ ଅଛି, କିନ୍ତୁ ଆମର ଲାଇନ୍ ନାହିଁ। ଦେଖୁଥିବେ ଏଠି କଟା ହେଇଛି ଲାଇନ୍। ତ କ'ଣ କରିବା ଆଉ, ଗରମ ଖରା, ସରି ଗରମ ମାନେ ଆଉ ଲାଇନ୍ ତ ନାହିଁ, ଅନ୍ଧାର ପୁରା ରୁମ୍ରେ ଦେଖିପାରୁଥିବେ। ଆମ ରୁମ୍ ଆଜି ସଫାସଫି ଚାଲିଛି, ଆମେ ଦେଖୁଥିବେ ଚାମ୍ବା ସଫା କରୁଛି। ହାଇ କହିଲୁ ଭାଇ, ହାଇ ହାଇ କରିବେ, ହାଇ କର, ହଁ ହାଇ କରୁଛି।
ହାଇ।
ତ ସେ ସଫାସଫି କରୁଛି। ତ ଏବେ ଆସିବେ ଲାଇନ୍ ବାଲା ମାନେ, ତାପରେ ଯୋଡ଼ିବେ, ଅପେକ୍ଷା କରିବା। ତ ଏବେ ଆମେ ଖାଇବା ପଖାଳ, ପିଆଜ ପଖାଳ, ଆଉ କିଛି ନାହିଁ। ଗରିବ ଲୋକ, ଆଉ କ'ଣ କରିବା? ଦାଦନ କାଟି ଆସିছে ଯେତେବେଳେ ଆଉ ଏମିତି କରିବାକୁ ପଡ଼ିବ, ଆଉ କ'ଣ କରିବା ଭାଇ, ଗରିବ ଲୋକ। କାଟିବାକୁ କିଛି ନାହିଁ, ଏମିତି କାଟିଦେବା।
ହଁ, ଲାଇନ୍ ଆସୁନି, ଲାଇନ୍। ପିଆଜ ହେଇଗଲା କଟା। ମିକ୍ସଚର। ଏବେ ମିକ୍ସ କରିକି କ'ଣ କରିବା ନା ଖାଇବା। ଆପଣମାନେ ତ କେବେ ଖାଇନଥିବେ, ଆମେ ଖାଉଛେ। ଦେଖନ୍ତୁ, ପିଆଜ ଚନାଚୁର ହେଇଗଲା ମିକ୍ସ। ଏବେ ଖାଇବା ଆମେ ପଖାଳ। ଚલો। ଓ ବାବା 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 ବାବା, ଆହା, ଭେରି ଭେରି ଓକେ। ଠିକ ଅଛି। ବାବା ବାବା। ଆମେ ଚାଲିଲେ ଚିକେନ୍ ଆଣିବା ପାଇଁ। ଭାଇ, ଆମ ଜୀବନ ହିଁ ଖରାପ ଭାଇ। ଓଡ଼ିଶାରୁ ଆସିଛୁ ଏଠିକି, ଆଉ ରୁମ୍ରେ ପାଣି ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଆଉ ବହୁତ ଖରାପ ଜୀବନ ଚାଲିଛି। କ'ଣ କରିବା? ତ ଚିକେନ୍ ଆଣିକି ଅନ୍ଧାରରେ ବନି ବନି ଖାଇଦେବା। ତ ଏବେ ଯାଉଛୁ ଆମେ ଚିକେନ୍ ଆଣିବା ପାଇଁ, ଚଲନ୍ତୁ। ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ଚିକେନ୍ ଦୋକାନ ପାଖରେ। ଯେ ଚିକେନ୍ ନେଇ ନେବା, ଚିକେନ୍ ନେଇକି ତାପରେ ରୁମ୍କୁ ଯିବା। ଚଲନ୍ତୁ। ତ ଫାଇନାଲି ଆମେ ନେଇସାରିଛେ 1 କିଲୋ ଚିକେନ୍। ଆଉ ସେଇଠି ବି ଗୋଟେ ଦୋକାନ ଅଛି, ବଟ୍ ଆମେ ଏଇଠୁ ନେଲେ ଏଇଠି ଭଲ ଫ୍ରେଶ୍ ମିଳୁଥିଲା। ତ 1 କିଲୋ ଚିକେନ୍ ନେଇସାରିଛେ, ତ ନେଇକି ଚଲନ୍ତୁ ଏବେ ରୁମ୍କୁ ଯିବା। ରୁମ୍କୁ ଯାଇକି ତାପରେ ଚିକେନ୍ ବନେଇବା। ଚଲନ୍ତୁ। ଆମେ ଚିକେନ୍ ନେଇସାରିଛେ, ରୁମ୍କୁ ଯାଉଛେ। ରୁମ୍ରେ ତ ଲାଇନ୍ ନାହିଁ, କ'ଣ କରିବା, ରାନ୍ଧିବାକୁ ପଡ଼ିବ। ଆଉ ଏକା ମୁଁ ଅଛି, ଆଉ ଏ ଭାଇ ଜଣେ ଆଜି ଛୁଟିରେ ଅଛନ୍ତି। ଆଉ ଇଏ ତ ନନଭେଜ୍ ଖାଆନ୍ତିନି, ଭେଜିଟେବଲ୍। ବଟ୍ ଆମେ ଦୁଇ ଚାରି ଜଣ ଅଛେ, ଖାଇବା। ତ ରୁମ୍ରେ ଯାଇକି ଏକା ରାନ୍ଧିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ତ ଧୋଇ ଧୁଆକି ରାନ୍ଧି ରୁନ୍ଧାକି ଫ୍ରେଶ୍ କରିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇ ରୁମ୍ରେ ପହଞ୍ଚିବା। ଲାଇନ୍ ବାଲା ଆସିବାର ଅଛି, ଫୋନ୍ କରାହେଇଥିଲା, ଲାଇନ୍ ବାଲା ଆସିବ, ଲାଇନ୍ ଫିଟ୍ କରିବ, ତାପରେ ଯାଇ ରାନ୍ଧିବା। ଚଲନ୍ତୁ। ଫାଇନାଲି ଆମେ ଚିକେନ୍ ନେଇକି ପହଞ୍ଚି ଯାଇଛେ ରୁମ୍। ତ ଏବେ କିଛି ସମୟ ଚିକେନରେ କିଛି ଅଏଲ୍ ଆଉ ମସଲା ମ୍ୟାରିନେଟ୍ କରି ରଖିଦେବା। ତାପରେ କିଛି ସମୟ ପରେ ମ୍ୟାରିନେଟ୍ ହେଲା ପରେ ରାନ୍ଧିବା। ଚલો। ଲଙ୍କାଗୁଣ୍ଡ, ଅଏଲ୍ ଆମେ ଅଲରେଡ଼ି ଢାଳି ସାରିଛେ। ତ ମ୍ୟାରିନେଟ୍ କରିଦେବା, ମ୍ୟାରିନେଟ୍ କରି ରଖିଦେବା, ତାପରେ କିଛି ସମୟ ପରେ ରାନ୍ଧିବା। ଆମ ରୁମ୍ରେ ତ ଲାଇନ୍ ନାହିଁ, ଉପର ରୁମ୍ରେ ଆସି ରାନ୍ଧିବାକୁ ପଡ଼ୁଛି। ବହୁତ କଷ୍ଟ, କ'ଣ କରିବା।
ଠିକ୍ ଅଛି, ହେଇଗଲା ଆମର ଚିକେନ୍ ମ୍ୟାରିନେଟ୍। ଏଠି କିଛି ସମୟ ରଖିଦେବା, ତାପରେ କିଛି ସମୟ ପରେ ଆସି ରାନ୍ଧିବା। ତ ଫାଇନାଲି ଚିକେନ୍ ଦେଖିପାରୁଥିବେ ବସିଛି ସେଠି, ଆଉ ମସଲା କଷା ହେଇଗଲାନି। ଆକ୍ଚୁଆଲି ଉପରେ ମସଲା ଜଣେ ଅଧା ହାଫ୍ ଫ୍ରାଏ କରିକି ଯାଇଥିଲା, ତ ମୁଁ ସେଇ ସମୟରେ ନଥିଲି, ଚିକେନ୍ ଆଣିବାକୁ ଯାଇଥିଲି। ତ କାହିଁକିନା ମୋତେ ଏକା ଆସି କାଟି କୁଟାକି କରିବାକୁ ଟାଇମ୍ ଲାଗିବ, ସେ ପାଇଁ ସିଏ କରିକି ଯାଇଥିଲା ହାଫ୍ ଫ୍ରାଏ। ଆଉ ମୁଁ କହିଥିଲି ରଖିଦେ, ତାପରେ ମୁଁ ଆସିଲେ ବନେଇବି। ଆଉ ତ ଦେଖିପାରୁଥିବେ ମସଲା ନାଇଁ ହେଇଗଲାନି, ଲାଲ ଲାଲ ହେଲାନି। ତ ଏବେ ଆମେ ଛାଡ଼ିବା ଚିକେନ୍, ଆଉ ମସଲା ନାଇଁ ହେଇଗଲାନି, ଚାଲନ୍ତୁ ଚିକେନ୍ ଖାଇବା। ତ ଦେଖିପାରୁଥିବେ ଚିକେନ୍ ଆମେ ଯେମିତି ମସଲା ଗୋଳେଇକି ରଖିଥିଲେ, ଚିକେନ୍ ବି ମ୍ୟାରିନେଟ୍ ହେଇସାରିଛି। ଏବେ ଆମେ ରାନ୍ଧିବା ଚିକେନ୍। ଆପଣମାନେ ତ ଏବେ ଖାଇନଥିବେ। ତ ଏବେ ଆମେ ଏହାକୁ ଛାଡ଼ିଦେବା ସିଝିବା ପାଇଁ, ଆଉ ଆସନ୍ତୁ କଥା ହେବା। ଏବେ ଆମର ହେଉଛି ଚିକେନ୍ ଏଇଠି ରନ୍ଧା ଚାଲିଛି। ତ ଆମର ହେଇସାରିଲା ପରେ ଖାଇବା। ଭାବୁଛେ ମସଲା ଟିକେ ଅଧିକା ହେଇଯାଇଛି। ଆକ୍ଚୁଆଲି ମସଲା ମୁଁ ଟିକେ ଜାଣିପାରିଲିନି, ମୁଁ ତାକୁ କହିଦେଇଥିଲି, ସେ ଟିକେ ଏକ୍ସଟ୍ରା କାଟି ଦେଇଛି। ତ ମସଲା ଟିକେ କ'ଣ କରିବା ନା, ଆମେ ମସଲା କାଢ଼ିକି ଟିକେ ରଖିଛୁ ଅଳ୍ପ ମସଲା। ତ ଭାବୁଛେ ଅଣ୍ଡା କିଛି ଆଣିକି ଅଣ୍ଡାକୁ ବଏଲ୍ କରିକି ତାକୁ କାଟିକି ଅଣ୍ଡା ଶୁଖିଲା ଶୁଖିଲା କଷା କଷା କରିବା। ଦେଖିବା ସେଇଟା ଯଦି ଟାଇମ୍ ହେଲା, ନହେଲେ ହେଲା, ନହେଲା ତ ଆଉ କିଛି କରିବାନି, ଏତିକି କରିକି କାମ ଶେଷ କରିବା। ସକାଳ ପୂରୁ ଖାଇବା ବୋଲି ଚିକେନ୍ ମନ କରିଥିଲେ, ସେଇପାଇଁ ଆଣିକି ଆମେ ରାନ୍ଧିଦେଲେ। ତ ଦେଖିପାରୁଥିବେ ଗାଇସ୍, ଆମ ଚିକେନ୍ କେମିତି କଲର୍ ଆସୁଛି। ମେହନତ ଭାଇ, ମେହନତ କରୁଛେ, କାହିଁକି କଲର୍ ଆସିବନି? ଆଉ ଦେଖିପାରୁଥିବେ ଚିକେନ୍ ହବ, ବାସ ଆସିଲାନି ନାହିଁ, ସିଝି ନାହିଁ, କିନ୍ତୁ ମୋତେ ବାସ ଆସିଲାନି। ଆଉ ଏବେ ସିଝେଇବା, ସିଝେଇବା ପରେ କେତେ ସମୟ ଲାଗିବ ଦେଖିବା। ଆଳୁ ତ ଆମେ ଦେଇନାହୁଁ, କାହିଁକିନା ଆଳୁ ଆମ ସହିତ କିଛି ବାହାରିଆ ପିଲା ଅଛନ୍ତି, ସେମାନେ ଆଳୁ ଫାଳୁ ଖାଇବେନି, ସେଥିପାଇଁ ଆମେ ଆଳୁ ଦେଇନାହୁଁ। ତ ଏମିତି ସିଝେଇବା। ତ ଚାଲନ୍ତୁ ଅପେକ୍ଷା କରିବା କେତେ ଜଲ୍ଦି ସିଝି ଯାଉଛି, ତାପରେ ଖାଇବା ଗାଇସ୍। ଚିକେନ ନାଇଁ, ଆମର ଫୁଟ ଆସିଗଲାନି ଆଉ ଚିକେନ ହେଇଗଲାନି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତାପରେ ଡେଲିସିୟସ୍, ୟାମି ୟାମି। ଠିକ ଅଛି, ଆଉ ଗୋଟେ 5 ମିନିଟ୍ ଟାଇମ୍ ଦେବା, ତାପରେ ରେଡ଼ି ଆମର ଚିକେନ। ଆପଣମାନେ ତ ଖାଇପାରିବେନି, ମୁଁ ଖାଇବି, ଆପଣ ଦେଖିବେ। ମୁଁ ବନଉଛି କଣ, ଖାଉଛି ବେଶୀ। Yummy, yummy. ଚାଟି ଚାଟି ପୁରା, ଚାଟି ଚାଟି ପୁରା ଅଇଁଠା କରି ପକେଇବି। ଆଉ ଜଷ୍ଟ ଟିକେ। ଗରମ ହେଇଛି। ହିସାବରେ ହେଇଯାଇଛି, ଆଉ ଦରକାର ନାହିଁ, ବେଶୀ ଘାଣ୍ଟିଯିବ। ପାଣି ଟିକେ ଢାଳିଦେବା। ଟିକେ ରସା ରସା କରିବା, ଆମେ ଓଡ଼ିଆ ପିଲାମାନେ ତ ଜାଣିଛୁ, ରସା ନହେଲେ ନ ହବ।
ମୋତେ ଯାହା ଲାଗିଲାଣି, ମୁଁ ଟେଷ୍ଟ କରୁ କରୁ ସାରିଦେବି, ଆଉ ସେମାନଙ୍କ ପାଇଁ ରହିବନି। ତ ଗାଇସ୍, ଚିକେନ୍ ରେଡ଼ି ହେଇଗଲା, 2 ମିନିଟ୍ରେ ହେଇଯାଇଛି। ଓହ୍ଲେଇବା, ୱେଟ୍ କରିବା ଯେତେ ପର୍ଯ୍ୟନ୍ତ ଆମ ଛୁଆ ଆସିବେ। ଏବେ ତ 7ଟା 8ଟା ହେଲା, 10ଟା 11ଟା ବେଳକୁ ଯାଇକି ଆମ ଛୁଆମାନେ ରାଇସ୍ ଆଉ ରୁଟି ଫୁଟି ନେଇକି ଆସିବେ, ତାପରେ ଯାଇକି ଖିଆ ହେବ। ତ ଦେଖନ୍ତୁ ତରକାରୀ କେମିତି ହେଇଛି, ଆସନ୍ତୁ।
ତ ଫାଇନାଲି ଗାଇସ୍, ଆମ ଚିକେନ ହେଇଯାଇଛି ରେଡ଼ି। ତ ଆମେ ଏବେ ଅପେକ୍ଷା କରିବା ଆଉ ଖାଇଲା ବେଳେ ଦେଖିବା କେମିତି ଖାଉଛେ ଆଉ କରି। ତ ହ୍ୟାଲୋ ହାଇ ଗାଇସ୍, ଯେମିତିକି ମୁଁ କହିଥିଲି ରୁମ୍ରେ ନାହିଁ ଲାଇଟ୍, ଆଉ ଆମେ ଘରେ ଯୁଗାଡ଼ କରିନେଇଛେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଆମେ କ'ଣ କରୁଛେ। ମାନେ ଏଇଠି ଦେଖନ୍ତୁ, ଏତେ ତାର ଧୁନ୍ଦା ହେଇଛି ସବୁ। ଦେଖନ୍ତୁ, ଏମିତି ଏମିତି ଆମେ ଏଇଠୁ ମାନେ ସେ ଉପରେ ଯେଉଁ ଆମର ତାର ଅଛି, ସେ ଉପରୁ ତାର ନେଇକି ତଳେ ଫିଟିଂ କରିଛେ। ତଳେ ଫିଟିଂ କରିକି ପୁଣି ଏଇଠି ଦେଖନ୍ତୁ, ଏଇଠି ଏମିତି ଫିଟିଂ କରିଛେ। ମାନେ ଖାଲି ଲାଇନ୍ ଟିକେ ଏଇଠି ପାଇବା ପାଇଁ, କାହିଁକିନା କପଡ଼ା କାଚିବାକୁ ପଡ଼ିବ। କପଡ଼ା କାଚିବା ପାଇଁ ଲାଇଟ୍ ନାହିଁ, ଲାଇଟ୍ ଆଜି ଆମର ହେଇପାରିଲାନି। ତ ଏଇଠୁ ଆମେ ନେଇ ନେଇ ଉପରୁ ସେ ଇଏ ନେଇକି ଏଇଠି ଏମିତି ଦେଖନ୍ତୁ, ଏମିତି ଫିଟ୍ କରିଛେ। ଏଇଟାକୁ ପୁରା ଏମିତି ସେ ତାର ସେ ଉପରୁ, ଆମ ଉପରେ ଯେଉଁ ରୁମ୍ଟା ଅଛି, ସେ ଉପର ରୁମ୍ରୁ ନେଇକି ଆମେ ତାରଟାକୁ ଫିଟ୍ କରିଛେ। ଏବେ ଯିବା କପଡ଼ା ବନେଇବା। ଚିକେନ୍ ତ ଆମର ରେଡ଼ି ହେଇସାରିଛି, କପଡ଼ା ଧୋଇବାକୁ ପଡ଼ିବ, କାଲି ଡ୍ୟୁଟି ଅଛି। ତ ଚାଲନ୍ତୁ। ଆକ୍ଚୁଆଲି ଉପରେ ପାଣି ବି ଆସୁନି ଆଜି ଆମର ଡ୍ରମ୍ରେ ଆମେ ପାଣି ରଖୁଛେ, ପାଣି ବି ଆସୁନି। ଭାଇ, ଜୀବନ ହବ ତ ଆମ ଭଳିଆ ବା ଜୀବନ ରହି କେତେ ନ ରହି କେତେ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କ'ଣ ଏମିତି ଏମିତି କାଚିଦେଲା। ହୋଟେଲ ଲାଇନରେ ଭାଇ ସମସ୍ତେ ଏଇଆ ହିଁ କରନ୍ତି। କେହି ଏ ଘଷି ଘୁଷେଇ କାଚିବା ଏଠି କ'ଣ ଘର? ଏମିତି ଘଷି କାଚିଦେଲେ ସରିଗଲା, ସରିଯାଇଛି। ପାଣିରେ ଭିଜେଇଦେବା, ଶୁଖିଦେବା, କାମ ଖତମ।